ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ କଥା ହେଇନି। ଆଉ ଆପଣମାନେ ଭିଡ଼ିଓକୁ ଦେଖି ବୁଝିପାରୁଥିବେ ଆମେ ଏବେ କେଉଁଠି ଅଛୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଆଉ ଆଜି ହେଉଛି ଫ୍ରେଣ୍ଡସ୍ ଶାମ୍ବ ଦଶମୀ। ତ ଶାମ୍ବ ଦଶମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶାମ୍ବ ଦଶମୀରେ ପୂଜା କେମିତି କ'ଣ ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ସମସ୍ତଙ୍କ ଘରେ ତ ଶାମ୍ବ ଦଶମୀ ହୁଏ ଆଉ ପୂଜା ପାଠ ତ ସମସ୍ତଙ୍କ ଘରେ ହୁଏ। ତ ମୁଁ ସେୟାର କରିଛି ଆଉ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ବସି ବସି ଦେଲେ ସେଟା ଫୁଟୁଥିବ।
ଛୋଟ ଛୋଟ ଏମିତି ପଡ଼ିବ।
ରୁଚି ଚାଉଳ ହଁ, ହବ।
ବୁନ୍ଦି ଭଳିଆ।
ଏଇଟା ସେ ଡଲି ମା କରେ ଦିଏ। ମୁଁ ଏତିକି ଲଗେଇବି ଭଲ।
ହଉ। ଏଇଥିରେ ଆଉ ଗୋଟା ରହୁନି।
ନାଇଁ, ଗୋଟା ପିଠା।
ଯୋଉ ଚାଉଳ ଚୁନା ବାଲା କଲେ ସେଥିରେ ଗୋଟା ରହିଯାଉଛି। ଗୋଟା
ମୁଁ ଥରେ କଲି ଯେ ଭାଇ ଶୁଖିଲା ଗୁଣ୍ଡ ହେଲା, ତାକୁ ଆଉ କିଛି କଲିନି। ପାଣି ପକେଇ ପକେଇ ଚକୁଟିଲି, ମୁଣ୍ଡକୁ ଫିଙ୍ଗିଲି, ମୁଣ୍ଡ ଫାଟିଯିବ ଚୁନାଟା।
ମୁଣ୍ଡକୁ ଫିଙ୍ଗିଲି, ମୁଣ୍ଡ ଫାଟିବ।
ନର୍ମାଲରେ ପିଠଉଟା ଗୋଳେଇ ଗୋଳେଇ ନେବ, ଯେତିକି ଏତିକି ଯେତିକି ଶୁଖିଲା ହେଲାନି।
ଏବେ ତ ହେଇଗଲା ଏଇଟା।
ହଁ, ସିମ୍ କରିଦବ, ସିମ୍ରେ ରଖିକିରି ଟିକେ।
ମୁଁ ଏମିତି କଲେ ବୋଧେ ହବନି।
ହବ ହବ, ସବୁ କୋଉ ଜିନିଷଟା ନ ହେଇକିରି ନାହିଁ, ସବୁ ହବ। ଗଦାଟି ଅଦା ପକେଇଦେବି।
ହଁ, ଯେତିକି କାଟିକି ଦେଲେ।
ଯାହା ସାରା ଜଣେ ଖାଇଲା ବେଳକୁ ସେ 10-12ଟା ବାହାରିବ। ହଁ, ହଉ, ଅଦାଟା।
ଅଦାର ତ ଏବେ ଖାସ ଯୋଉ ଭଳିଆ ଖାସ ହେଇନି।
ହୁଁ।
ଆଉ ଅଦା ଖାଇବା କଥା।
କ୍ଷୀରି ଖାଇକି
ଆଣେ ଗୁଡ଼।
ଗୁଡ଼।
ମିଠା ଲୁଣ ପଡ଼ିନି ତାକୁ?
ପକେଇବା।
କେତିକି ଦେଖ। ସବୁ ଯାକ ପକେଇଦେବି?
ପକା ଟିକେ। ଗୋଟା ତାକୁ ପକେଇ ଦେଇଥାଇ। ଏଇଟା କେତେ ବାହାରିବ ଯେ ଆକୁ ଧୋଇବ।
ହଁ।
ନଷ୍ଟ ନ କରିବାଟା ହିଁ ଭଲ। ଲକ୍ଷ୍ମୀ ଖୁସି ହୁଅନ୍ତି। ସବୁ ଜିନିଷ ନଷ୍ଟ ନ କରିବାଟା ଭଲ। ମୁଁ ତ ଏକୁଟିଆ ମଣିଷ, ଯୋଉଟା କରେ କୋଉଟା। ଏଟା ଫୁଟିଲେ ଆକୁ ଗୋଳା ହବ।
ଲୁଣ ପକେଇନ ନା?
ପକେଇଲେ।
ପକେଇଲ?
ଲୁଣ ଗୁଡ଼ ସବୁ ହେଇଛି।
ହଁ।
ଯୋଉ ଗଇଣ୍ଠା ବି ପକେଇଦେଲ ନା?
ହୁଁ।
ସେଟା ସିଝିବ ଟିକେ ନା।
ସିଝିଲା ପରେ ଚାଉଳ ଗୋଳେଇ ଦେବ ନାଇଁ?
ହୁଁ, ଟିକେ ଫୁଟିଗଲେ ତାକୁ ଗୋଳେଇ ଦେଲେ ସିଏ ସିଝିବ। ଏଇଟା ଟିକେ ଅଳ୍ପ ସିଝିବ, ଟିକେ ସିଝେଇକିରି ତା ଉପରେ ପକେଇବ ପଞ୍ଚ ଫୁଟଣ। ଏଇ ଯୋଉ ଓଲ ଆ ଦେଖିଥିଲ।
ତା ମା ପଡ଼ିଲେ ଶାଗର ପଇସା ଦେବା 40 ଟଙ୍କା। କଣଟା?
News paper.
ହଁ, ପେପରଟା ପଡ଼ିଥିଲେ ସେ ଆଣିଦିଏ।
ସେ ଯାଉଛି ବୋଧେ ଯେ ବାପା ଥିଲେ, ସେଟା ଗେଟ୍ରେ କୋଉଠି ଲାଗିଥିବ ହେଲା, ସେ ଦେଖିକିରି ଆଣିକି ଦେଇ ଦେଇଛି।
ଆକୁ ସିମ୍ କରିଦେଇଛି।
ହୁଁ, ମୁଁ ଅଧା କରିଦେଇଛି। ହଉ, ବୁଢ଼ୀଙ୍କର ପିଠା ଆଉ ପିଲାମାନଙ୍କର ପିଠା ଯାହାହେଲେ ଟିକେ ଛାଡ଼ିବ ନା।
ହୁଁ, ତମର ତ ସୁନ୍ଦର ହଉଛି ଆଉ। ୟାର ତ ସାଇଜ ଯାକ ଛୋଟ ହଉନି।
ସେ ପ୍ୟାଚ ପକେଇଦବ ଆଉ।
ମୁଁ ଭାବିଲି ଟିକେ ଛୋଟ ହବ କହିଲା ବେଳକୁ ତା ସାଇଜ ଛୋଟ ହଉନି।
ସେ ତ ପ୍ୟାଚ ପକେଇଦବ।
ନାଇଁ, କୁହନ୍ତି ହଉନି ଆଉ।
ସେ ଯୋଉ ଗୁଳଟା ଯୋଉ ନଉନ ଆଗ ଜନ୍ତୁଣି, ତାକୁ ହିଁ ଛୋଟ ନିଅ। ନଡ଼ିଆ ଗଲା ପରେ ସେ ସେମିତିରେ
ସେ ଆଉ ବଡ ହେଇଯାଉଛି।
ସବୁ ଘା ବାହାରିଲା ବି।
ହଁ, ଚିକଣ ହଉନି।
ଆଉ ହେଲେ ଏ ଯୋଉ ଗୁଣ୍ଡରେ କଲେ ତ ଆହୁରି ଘା ବାହାରି ପଡନ୍ତା ହେଲା।
ସତରେ ପିମ୍ପଲ ବାହାରିଲା ଭଳିଆ ଦଉଛି। ଦେଖୁନୁ, ସେଇଟା ସେତିକି ପିଠାରୁ ଜଣା ପଡିଯିବ କୋଉଟା ତମର।
ବୋଉ କୋଉଟା ବନେଇଛନ୍ତି, ମୁଁ କୋଉଟା ବନେଇଛନ୍ତି ଜଣା ପଡୁଛି।
ତୋର ତିନିଟା।
ହଁ, ନାଇଁ, ସବୁ ଯୋଉ ଆବରା ଖାବରା ମୋର।
ମଝିଆ ନାନୀରେ ଆହୁରି ଚିକଣ ଚିକଣ ସୁନ୍ଦର ସୁନ୍ଦର ହବ, ମାତ୍ର ମାସେ ପଳେଇବ।
ମାନେ ଆରାମସେ?
ଧୀରେ ଆରାମସେ କରିବ। ଏତକ ନଡ଼ିଆ 2 କିଲୋ ଚାଉଳରେ ସେ କରିଦବ, ଟିକେ ଟିକେ ଦବ। ମୁଁ କହିଲି ଯାହା ବୋଲି ହଉ, ତୁ ଭାଜିଦେ ପଳା ହେଲା। ମୁଁ ତ ଟିକେ ଟିକେ ଦେଲେ ମତେ ଭଲ ଲାଗିବନି। ଗୁଣ୍ଡ ହେଲେ କଣ, ତାକୁ ଚକୁଟିଲା ବେଳକୁ ମାସେ ପଳେଇଥିବ, ଶୁଖିଲା ଗୁଣ୍ଡ ତା ଭିତରୁ ବାହାରୁଥିବ।
ସେ ଗୋଟା
ହଁ, ସେଟା ଚକୁଟିବାକୁ ବହୁତ ସମୟ ଲାଗୁଛି।
ଲାଗିବ। ତାପରେ ମଣ୍ଡାଟା ଛୋଟ ପିଲାର କାନର ମୁଣ୍ଡକୁ ଶୁଙ୍ଘିଲେ ତା ମୁଣ୍ଡ ଫାଟିବ।
ଆଉ ଏ ମଣ୍ଡାଟା କୋଉ ସାଇଡ ହଉଥିଲା ତମେ?
ଏଇଟା ବୋଧେ ସାଇଜ ହେଲା, ଦେଖିଲ ବୋଉ?
ହଁ।
ଏଟା ସାନ ବି ହେଇଛି।
ସାନ ହେଇଛି କିନ୍ତୁ ଚିକଣ ହେଇନି, ଘା ଟିକେ ଅଛି। ବୋଉ, ଏ ମଣ୍ଡାଟା କୋଉ ପଟେ କରୁଛି? ତାଳଚେର ସାଇଡ କରୁଛନ୍ତି?
ହୁଁ।
ସିଝେଇକି ନାଇଁ?
ନାଇଁ, ସିଏ ବି କରେ, ଏଇଥିରେ କରେ ଯେ ପାଳରେ ସିଝାଏ, ନଡ଼ାରେ ଟାଣ ହୁଏ।
ଚକୁଡୁନି ଜନ୍ତୁଣିଟାକୁ ଆଗେ ଏମିତି ଏମିତି ଚକୁଡ଼ି ଦିଅ। ହଁ, ଚକୁଡ଼ିଲେ ସେ ଯୋଉ ଘା ଭଳିଆ ହଉନି, ସେ ହବନି। ପାଣି ହାତ ଏମିତି ଚକୁଡ଼ି।
ସେଇଥିପାଇଁ ଜଣା ପଡୁଛି ବୋଉର କୋଉଟା, ମୋର କୋଉଟା।
ଜଣା ପଡ଼ିଲେ ସିନା ହବ।
ମୋର ବନେଇବି।
ହଁ, ବନଉଛି।
ବନେଇଦେଲେ ଗୋଟେ, ତମେ ଆଉଥରେ ହୋଇଥିବ ବନେଇ।
ହଁ।
ଆମକୁ।
ହଁ।
ଆଉ ଦେଖିବା, ଦେଖିବା, ଆମେ ଦେଖିବା। ହେଇଯା, ହଉ ଦେଖ ଦେଖ, ଡମରୁ ଆଇଲାଣି ହେଲା। ଦେଖ, ସେ କେମିତି ଡମରୁ ଆଇଲାଣି। ଏ ଦି ଜଣ ପୂଜା କରୁଛନ୍ତି, ଭଲରେ ଦେଖ, ମୁଣ୍ଡିଆ ମାରିକି ପଛରେ ହେଲା।
କାହ୍ନା।
ମମି କଣ କହୁଛନ୍ତି?
କାହ୍ନା, କାହ୍ନା, ସେ ସେପଟେ ଦେଖୁଛି। କାହ୍ନାର ବଡ଼ ମାର ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ। ମା ବି ଆଜି ସେମ୍ ପିନ୍ଧିଛନ୍ତି, ମୋର ଅଲଗା ହେଇଗଲା।
ତମର ବି ଅଛି ବା ମିଶା ଗୋଳିଆ, ହଳଦିଆ ଲାଲି।
ସେ ସେଇଠିକି ପଳେଇବ।
ଅଗରବତୀଟା ଲାଗିଯିବ ରେ, ଅଗରବତୀଟା ଲାଗିଯିବ।
ମହାପ୍ରଭୁ ଆଡ଼େ ପକେଇଦବ।
ଅଗରବତୀଟା ଲାଗିଯିବ, କାନ ପଛପଟୁ ଅଗରବତୀଟା ଲାଗିଯିବ ରେ। ଏଇଠି ବସ, ହଁ, ଏଇଠି ବସ।
କାଇଁ କାଇଁ, ଆଉ ଗୋଟେ।